ଇନଫର୍ମର ସନ୍ଦେହରେ ଗ୍ରାମରକ୍ଷୀକୁ ହତ୍ୟାକଲେ ମାଓବାଦୀ। ରାୟଗଡ଼ା ଜିଲ୍ଲା ଅମ୍ବାଦଳ ଥାନା ଅନ୍ତର୍ଗତ ଟିକରପଡ଼ା ଗାଁ ନିକଟରେ ଗତକାଲି ରାତିରେ ଇନଫର୍ମର ସନ୍ଦେହରେ ଜଣେ ଗ୍ରାମରକ୍ଷୀକୁ ହତ୍ୟା କରିଛନ୍ତି ମାଓବାଦୀ। ହତ୍ୟା ପରେ ମୃତଦେହ ନିକଟରେ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ବଂଶଧାରା ଘୁମୁସୁର ନାଗାବଳୀ ଡିଭିଜନାଲ କମିଟି ତରଫରୁ ଏହି ପୋଷ୍ଟରରେ ଲେଖାଯାଇଛି ଯେ ଆଗକୁ ସନ୍ତୋଷକୁ ବହୁବାର ତାଗିଦ କରାଯାଇଥିଲା, ତଥାପି ସନ୍ତୋଷ ଇନଫର୍ମର ସାଜିଥିଲେ ଓ ଅଞ୍ଚଳର କିଛି ଯୁବକଙ୍କୁ ଟଙ୍କା ଲୋଭ ଦେଖାଇ ଇନଫର୍ମର ତିଆରି କରିବାରେ ମୁଖ୍ୟ ଭୂମିକା ସାଜିଥିଲା ସନ୍ତୋଷ। ତେଣୁ ତାକୁ ହତ୍ୟା କରାଯାଇଛି। ଅନ୍ୟମାନେ ଯଦି କ୍ଷମା ନ ମାଗନ୍ତି, ସେମାନଙ୍କ ମଧ୍ୟ ସନ୍ତୋଷ ଭଳି ଶାସ୍ତି ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଗତକାଲି ରାତି ପ୍ରାୟ 10ଟାରେ ମାଓବାଦୀମାନେ ଆସି ସନ୍ତୋଷକୁ ଡାକି ନେଇ ଗାଁଠୁ ପ୍ରାୟ 50 ମିଟର ଦୂରରେ ହତ୍ୟା କରିଥିବା ଜଣାପଡ଼ିଛି। ରାୟଗଡ଼ାର ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।